ରାଜ୍ୟର ସହରାଞ୍ଚଳବାସୀଙ୍କୁ ଜରୁରୀ ଆଶ୍ରୟ ତଥା ସ୍ୱାସ୍ଥ୍ୟସେବା ପ୍ରଦାନ ଲାଗି ରାଜ୍ୟ ସରକାର 89ଟି ପୌରାଞ୍ଚଳରେ ନିର୍ମାଣ କରୁଛନ୍ତି ବହୁମୁଖୀ ଷ୍ଟାଡିୟମ ବା ଏମ୍ପିଏଚ୍। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା କୁହାଯାଉଛି। ପୁଣି 5ଟି ଉପକ୍ରମ ହୋଇଥିବାରୁ ପୂର୍ତ୍ତ ବିଭାଗର ଇଆଇସି ସିଭିଲ ନିର୍ଦ୍ଧାରିତ ଓଏସ୍ଡିଙ୍କୁ ଗୁରୁତ୍ୱ ନ ଦେଇ ନିଜେ କାର୍ଯ୍ୟ ତଦାରଖ କରୁଛନ୍ତି। ତଥାପି ଖୋଲାଖୋଲି ଭାବେ ଅନୁମୋଦିତ ନକ୍ସା ଓ ଢାଞ୍ଚାକୁ ଉଲ୍ଲଂଘନ କରାଯାଉଛି। ନିମ୍ନମାନର ମ୍ୟାଟେରିଆଲ ବ୍ୟବହାର କରାଯାଉଛି, ଯାହାଫଳରେ ସ୍ୱଚ୍ଛତା କଥା ତ ଛାଡ଼ନ୍ତୁ, ଏହା ନିଜ ଲକ୍ଷ୍ୟରେ ସଫଳ ହେବ କି ନା ଆଶଙ୍କା ସୃଷ୍ଟି ହୋଇଛି। ଏହା ଆମେ କହୁନୁ, କହୁଛି ସରକାରଙ୍କ ପକ୍ଷରୁ ନିଯୁକ୍ତ ଏକ ତୃତୀୟ ପକ୍ଷ ଯାଞ୍ଚ କମିଟିର ରିପୋର୍ଟ। ଦେଖନ୍ତୁ ଓଡ଼ିଶା କନେକ୍ଟର ଏକ୍ସକ୍ଲୁସିଭ କଭରେଜ। ପ୍ରାକୃତିକ ବିପର୍ଯ୍ୟୟ ଭୋଗୁଥିବା ଆମ ରାଜ୍ୟରେ ଜାନୁଆରୀ 2023 ସୁଦ୍ଧା ଏହି ପ୍ରକଳ୍ପ ସବୁ ବାସ୍ତବ ରୂପ ଦେବା ଲାଗି ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ହେଲେ ଅନେକ ସ୍ଥାନରେ ଏହି ଏମ୍ପିଏଚ୍ ସବୁ ଏବେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅପରପକ୍ଷେ ଘଣ୍ଟା ପ୍ରତି 200 କିଲୋମିଟର ବେଗର ପବନକୁ ସହ୍ୟ କରିବା ପାଇଁ ଏହି ଘରଗୁଡ଼ିକର କ୍ଷମତା ରଖିବାକୁ ଡିଜାଇନ୍ ଓ ପ୍ଲାନିଂରେ ଯୋଜନା କରାଯାଇଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଏସବୁ ବହୁତ ଦୂରରେ ରହିଛି। କୌଣସି ସ୍ଥାନରେ ଅନୁମୋଦିତ ଡିଜାଇନ୍ ଅନୁସାରେ ନିର୍ମାଣ କାର୍ଯ୍ୟ ହେଉନଥିବା ଜଣାପଡ଼ିଛି। ଏହି ଏକ୍ସକ୍ଲୁସିଭ ରିପୋର୍ଟ ଓ ଫଟୋଗ୍ରାଫ ଆଧାରରେ ଆସନ୍ତୁ ନଜର ପକାଇବା ରାଜ୍ୟର ଏହି 89ଟି ଯାକ ସହରାଞ୍ଚଳ ଷ୍ଟାଡିୟମରେ କିପରି ଆପଣାଯାଇଛି ନିମ୍ନମାନର କାମ ଏବଂ ବେଆଇନ ଢାଞ୍ଚା। ଅଗଷ୍ଟ 2021 ମସିହାରେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ 89ଟି ଏମ୍ପିଏଚ୍ ବା ସହରାଞ୍ଚଳ ଷ୍ଟାଡିୟମ ପାଇଁ ଅନୁମତି ପ୍ରଦାନ କରିଥିଲେ। ଏହି କ୍ରମରେ ଏମ୍ପିଏଚ୍ ଗଠନର ଆବଶ୍ୟକ ନକ୍ସା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ 693 କୋଟି 35 ଲକ୍ଷ ଟଙ୍କାର ବ୍ୟୟ ଅନୁମୋଦନ ହୋଇଥିଲା। ରାଜ୍ୟ ସରକାରଙ୍କ ଏହି ଅନୁମୋଦିତ ନକ୍ସା କିନ୍ତୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇନାହିଁ। ଆସନ୍ତୁ ନଜର ପକାଇବା ଏହି ଷ୍ଟାଡିୟମ ପାଇଁ ତିଆରି ହେଉଥିବା ଷ୍ଟିଲ୍ କଂକ୍ରିଟ ଖମ୍ବଗୁଡ଼ିକ ଉପରେ। ଆମେ ସବୁ ଜାଣୁ ଯେ ଆରସିସି ଢାଞ୍ଚାରେ କଂକ୍ରିଟ ସ୍ତମ୍ଭ କେତେ ଜରୁରୀ, କାରଣ ଏହି ଖମ୍ବ ଉପରେ ହିଁ ନିର୍ଭର କରିଥାଏ କୋଠାର ଆୟୁଷ, ଶକ୍ତି ବା ଷ୍ଟ୍ରେନ୍ଥ। ଅନୁମୋଦିତ ନକ୍ସାରେ ଏହି ଖମ୍ବଗୁଡ଼ିକୁ 200 କିଲୋମିଟର ପ୍ରତି ଘଣ୍ଟାର ବାତ୍ୟାକୁ ସହ୍ୟ କରିବା ଲାଗି ବର୍ଗାକାର ରିଙ୍ଗ ସହ ଠିକିରି ରିଙ୍ଗ, ଯାହାକୁ ଡାଇମଣ୍ଡ ରିଙ୍ଗ ବୋଲି କୁହାଯାଏ, ତାହା ବ୍ୟବହାର କରିବାକୁ କୁହାଯାଇଛି। କିନ୍ତୁ ବାସ୍ତବରେ କୌଣସି ଖମ୍ବରେ ଏହାକୁ ପାଳନ କରାଯାଇ ନାହିଁ। ଆବଶ୍ୟକ ସ୍ଥାନରେ ଡିପିସି ବିଲକୁଲ ହୋଇନାହିଁ। ସେହିପରି ବ୍ୟାଣ୍ଡ ବିମ୍କୁ ମଧ୍ୟ ନିର୍ମାଣ ବେଳେ ଧ୍ୟାନ ଦିଆଯାଇ ନାହିଁ। ମୁଖ୍ୟ ପ୍ରବେଶରେ ଯେଉଁ ଆକାର ଓ ମୋଟେଇର ଲିଣ୍ଟେଲ ପାଇଁ ଡ୍ରଇଂରେ ବ୍ୟବସ୍ଥା କରାଯାଇଛି, ତାହା ହୋଇନାହିଁ। ବିଭିନ୍ନ ସ୍ଥାନରେ ସ୍ଲାବ, ବିମ୍ ଓ ଡିପିସିକୁ ଜାଣିଶୁଣି ଉଲ୍ଲଂଘନ କରାଯାଇଛି ବା ଛାଡ଼ି ଦିଆଯାଇଛି। ଡ୍ରଇଂ ଅନୁସାରେ ଡକ୍ଟ ବା ଫାୟାର ଡକ୍ଟ କରାଯାଇ ନାହିଁ। ଏ ତ ଗଲା କଂକ୍ରିଟ ଢାଞ୍ଚା କଥା। ନିର୍ମାଣାଧୀନ ପ୍ରକଳ୍ପରେ ବ୍ୟବହାର କରାଯାଉଥିବା ଷ୍ଟିଲ୍ ରଡ୍ ବି ନିମ୍ନମାନର। ଯେଉଁ ମାନର ରଡ୍ ପାଇଁ ଉଲ୍ଲେଖ ରହିଛି, ତାହା ପାଳନ କରାଯାଇ ନାହିଁ। ଡ୍ରଇଂ ଅନୁସାରେ ମୂଳଦୁଆ ବି ପକାଯାଇ ନାହିଁ। ଏସବୁ ଫଟୋଚିତ୍ର ଓ ତଥ୍ୟଭିତ୍ତିକ ଯାଞ୍ଚରୁ ଏହା ସ୍ପଷ୍ଟ ଯେ ରାଜ୍ୟର ଏମ୍ପିଏଚ୍ ଗୁଡ଼ିକର ନିର୍ମାଣରେ ନିର୍ଦ୍ଧାରିତ ମାନଦଣ୍ଡକୁ ଉଲ୍ଲଂଘନ କରାଯାଇଛି। ପୁଣି ଗୋଟିଏ କି ଦୁଇଟି ଜାଗାରେ ନୁହେଁ, ମୂଳଦୁଆଠାରୁ ଆରମ୍ଭ କରି ବିମ୍, ପିଲାର, ତାଜା, ସିଲ୍, ଇଟା ଯୋଡ଼େଇ ଏବଂ କ୍ୟାନୋପି ପ୍ରଭୃତି ପ୍ରତିଟି କ୍ଷେତ୍ରରେ ନିମ୍ନମାନର କାମ ହୋଇଛି। ଅର୍ଥାତ୍ ଏହି କୋଠା ଆଗାମୀ ସମୟରେ ବାତ୍ୟାକୁ ମୁକାବିଲା କରିବାରେ ସମ୍ଭବ ହୋଇପାରିବ ନାହିଁ। ପୁଣି ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଥିବା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା 5ଟି ଉପକ୍ରମ ଅଧୀନରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଯଦି ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ କରାଯାଉଥିବା ପ୍ରକଳ୍ପରେ ଠିକାଦାର, ଇଞ୍ଜିନିୟର ଏବଂ ପ୍ରକଳ୍ପ ସଂଯୋଜକମାନେ ଏପରି ଆଚରଣ ଓ ଦୁର୍ନୀତିକୁ ଆପଣାନ୍ତି, ତେବେ ଅନ୍ୟ ବିଭାଗର ପରିସ୍ଥିତି କେମିତି ଥିବ ଆପଣ ଅନୁମାନ କରନ୍ତୁ।
ଏଠି ସୂଚନା ଦିଆଯାଇପାରେ ଯେ ଇଆଇସି ସିଭିଲ, ଯିଏ ଏହି କାର୍ଯ୍ୟକୁ ପ୍ରତ୍ୟକ୍ଷ ତଦାରଖ କରୁଛନ୍ତି, ତାଙ୍କୁ ପୂର୍ବରୁ ନିମ୍ନମାନର କାମ ଅଭିଯୋଗରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା।